କୋଟି କୋଟି ଫ୍ୟାନ୍ ମାନଙ୍କର ଅପେକ୍ଷା ଥିଲା କି ଏଥର ଆଇପିଏଲ୍ରେ ଧୋନି କ୍ୟାପ୍ଟେନ୍ ହେବେ, ଗୋଟେ ବଡ଼ ଇନିଂସ ତାଙ୍କଠାରୁ ଦେଖିବାକୁ ମିଳିବ କି? କିନ୍ତୁ ଏବେ ଯେଉଁ ବ୍ରେକିଂ ଖବର ଆସିଛି କି ଋତୁରାଜ ଗାଇକୱାଡ଼ଙ୍କୁ କ୍ୟାପ୍ଟେନ୍ସି ମିଳିଛି।
ଚେନ୍ନାଇ ସୁପର କିଙ୍ଗସ୍ ଗୋଟେ କେବଳ ଟିମ୍ ନୁହେଁ, ଗୋଟେ ଇମୋସନ୍, ଆଉ ତାର କାରଣ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି।
ଋତୁରାଜ ଗାଇକୱାଡ଼ଙ୍କୁ ଧୋନିଙ୍କ ରିପ୍ଲେସମେଣ୍ଟ ନିଆଯାଉଛି, ମାନେ କ୍ୟାପ୍ଟେନ୍ ଭାବରେ। ରିପ୍ଲେସମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଧୋନି ଧୋନି, ଋତୁରାଜ ଗାଇକୱାଡ଼ ସିଏ ଗୋଟେ ଭିନ୍ନ।
ଏବେ କୁହାଯାଉଛି କି ଧୋନି ଯଦି କ୍ୟାପ୍ଟେନ୍ ନ ରୁହନ୍ତି, ହୁଏତ ଚେନ୍ନାଇ କ'ଣ ଆଗକୁ ଆଉ ଟ୍ରଫି ଜିତି ପାରିବ?
ଭଲ ଟିମ୍ ବାଙ୍ଗାଲୋର। ବାଙ୍ଗାଲୋର କେବେ ମଧ୍ୟ ଖରାପ ଟିମ୍ ନଥିଲା, ଆଜି ଯାଏଁ ଟ୍ରଫି ଛୁଇଁ ପାରିନି। ଦିଲ୍ଲୀ ଆଜି ଯାଏଁ ଟ୍ରଫି ଛୁଇଁ ପାରିନି। ପଞ୍ଜାବ ଆଜି ଯାଏଁ ଟ୍ରଫି ଛୁଇଁ ପାରିନି। ଆଇପିଏଲ୍ରେ ଯେତେବେଳେ ଗୋଟେ ଲମ୍ବା ଆଇପିଏଲ୍ ଧରି ଗୋଟେ ଚାଲେ ବର୍ଷ ପରେ ବର୍ଷ, ତ ଏ ଯେଉଁ ମ୍ୟାଥମେଟିକ୍ସ ଗଣିତ କେବଳ ଆପଣ 10 ବର୍ଷ ବା 15 ବର୍ଷ ଭିତରେ ଦେଖିଲେ ହେବନି।
ଗଲା ଆଇପିଏଲ୍ ସିଜନରେ ମହେନ୍ଦ୍ର ସିଂ ଧୋନି ସିଏସ୍କେକୁ ଜିତେଇବା ପରେ ଏଇ ଆଇପିଏଲ୍ ସିଜନରେ ମହେନ୍ଦ୍ର ସିଂ ଧୋନିଙ୍କର କ'ଣ ରୋଲ୍ ରହିବ ଟିମ୍ରେ, ତାକୁ ନେଇ ଫ୍ୟାନ୍ମାନଙ୍କ ଭିତରେ ଉତ୍କଣ୍ଠା ଥିଲା। ଏବଂ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି କି ଆଇପିଏଲ୍ ସିଜନରେ ଏଥର ସିଏସ୍କେର କ୍ୟାପ୍ଟେନ୍ ଭାବରେ ଏମ୍ଏସ୍ଡିଙ୍କୁ ଦେଖିବାକୁ ମିଳିବ ନାହିଁ, ତାଙ୍କ ଜାଗାରେ ଋତୁରାଜ ଗାଇକୱାଡ଼ ଏଥର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ସିଏସ୍କେର ବ୍ରିଗେଡିୟର ହେବେ, ସିଏସ୍କେର କ୍ୟାପ୍ଟେନ୍ ହେବେ। ଋତୁରାଜ ଗାଇକୱାଡ଼ଙ୍କୁ କାହିଁକି ଟିମ୍ ସିଲେକ୍ସନ୍ କଲା ଏବଂ କାହିଁକି ଋତୁରାଜ ଗାଇକୱାଡ଼ଙ୍କୁ ଭରସା କଲା, ତାଙ୍କଠାରୁ ଦଳ ଗୋଟେ ବଡ଼ ଭବିଷ୍ୟତ ଆଡ଼କୁ ଆଶା ରଖୁଛି କି, ତମାମ ବିଷୟ ଉପରେ ଆମେ ଆଲୋଚନା କରିବା। ମୋ ସହିତ ମୋର ସହଯୋଗୀ ବିଭୁ ମଧ୍ୟ ଯୋଡ଼ୁଛନ୍ତି। ବିଭୁ, ତ ଚର୍ଚ୍ଚା ହେଉଥିଲା କି ଏଥର ଆଇପିଏଲ୍ରେ ସିଏସ୍କେରେ ଧୋନିଙ୍କର ରୋଲ୍ କ'ଣ ରହିବ। କୋଟି କୋଟି ଫ୍ୟାନ୍ମାନଙ୍କର ଅପେକ୍ଷା ଥିଲା କି ଏଥର ଆଇପିଏଲ୍ରେ ଧୋନି କ୍ୟାପ୍ଟେନ୍ ହେବେ, ଗୋଟେ ବଡ଼ ଇନିଂସ ତାଙ୍କଠାରୁ ଦେଖିବାକୁ ମିଳିବ କି? କିନ୍ତୁ ଏବେ ଯେଉଁ ବ୍ରେକିଂ ଖବର ଆସିଛି କି ଋତୁରାଜ ଗାଇକୱାଡ଼ଙ୍କୁ କ୍ୟାପ୍ଟେନ୍ସି ମିଳିଛି।
ଦେଖନ୍ତୁ, ପ୍ରଥମେ ତ ନିଶ୍ଚୟ ଧୋନି ଫ୍ୟାନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୋଟେ ଶକ୍ତ ଆଘାତ କହିଲେ ଭୁଲ ହେବ ନାହିଁ, କାରଣ ଚେନ୍ନାଇ ସୁପର କିଙ୍ଗସ୍ ଗୋଟେ କେବଳ ଟିମ୍ ନୁହେଁ, ଗୋଟେ ଇମୋସନ୍, ଆଉ ତାର କାରଣ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କର ଆଚିଭମେଣ୍ଟ କ'ଣ ଆମେ ସମସ୍ତେ ଜାଣିଛେ ଏବଂ କୋଟି କୋଟି ଭାରତୀୟ ହେଉଛନ୍ତି ମହେନ୍ଦ୍ର ସିଂ ଧୋନିଙ୍କର ପ୍ରଶଂସକ। ପ୍ରଶ୍ନ ଉଠୁଛି, ଆଇପିଏଲ୍ରୁ ଧୋନି ଅବସର ନେବେ, ଏ ଚର୍ଚ୍ଚା ଆଜି ନୁହେଁ, 2-3 ବର୍ଷ ହେଲାଣି ହେଇ ଆସୁଥିଲା ଏବଂ ଗତ ସେସନରେ ମଧ୍ୟ ଯେତେବେଳେ ଶେଷ ମ୍ୟାଚ୍ ବିଜୟୀ ପରେ ପ୍ରତିକ୍ରିୟା ଦେଇଥିଲେ, ସେ ସମୟରେ ଧୋନି କହିଥିଲେ କି ମୁଁ ମ୍ୟାଚ୍ ଖେଳିବି, ଅର୍ଥାତ୍ ପରବର୍ତ୍ତୀ ସିଜନରେ ମୁଁ ଆସୁଛି ଏବଂ ଆସନ୍ତାକାଲିଠାରୁ ଆଇପିଏଲ୍ ଆରମ୍ଭ ହେଉଛି। ଆପଣ ଯେଉଁ କଥା କହିଲେ ଋତୁରାଜ ଗାଇକୱାଡ଼, ଏ ଗୋଟେ ସ୍ପଷ୍ଟ ସନ୍ଦେଶ ଦେଉଛି କି ଆଇପିଏଲ୍ରେ ମଧ୍ୟ ଗୋଟେ ଜେନେରେସନ୍ ପରିବର୍ତ୍ତନ ହେବା ପାଇଁ ଯାଉଛି, କାରଣ ଆମେ 2008ରୁ ଦେଖୁଛେ ଆଇପିଏଲ୍ ଯେମିତି ଅଗ୍ରଗତି ହେଉଛି, ଅନେକ କ୍ୟାପ୍ଟେନ୍ ଯାଇସାରିଲେଣି, ସେନ୍ ୱାର୍ନ ହୁଅନ୍ତୁ, ଗିଲକ୍ରିଷ୍ଟ ହୁଅନ୍ତୁ, ଏମିତି ଅନେକ କ୍ୟାପ୍ଟେନ୍ ଯାଇସାରିଛନ୍ତି ଏବଂ ତା ଭିତରେ ଆଉ ଜଣେ ମହାନ କ୍ୟାପ୍ଟେନ୍ ଯାଉଛନ୍ତି, ଆପଣ ଯେଉଁ କଥା କହୁଛନ୍ତି ମହେନ୍ଦ୍ର ସିଂ ଧୋନି। ତ ଚଏସ୍
କିନ୍ତୁ ଏଇ ସିଜନ ଟିକେ ଅଲଗା ହେବ। ପ୍ରଥମରୁ 2008ରୁ ଯେଉଁମାନେ ଆଇପିଏଲ୍ ଦେଖିବା ଆରମ୍ଭ କରିଥିବେ, ସେମାନେ ସିଏସ୍କେ ମାନେ ଏମ୍ଏସ୍ଡିଙ୍କୁ କ୍ୟାପ୍ଟେନ୍ ହିସାବରେ ଦେଖିଛନ୍ତି, କିନ୍ତୁ ଏଇ ସିଜନରେ ହୁଏତ ସେଇ ଜିନିଷଟା ଆଉ ଦେଖିବାକୁ ମିଳିବନି।
ଦେଖନ୍ତୁ, ମନେ ପକାନ୍ତୁ, ବା ବିଗତ ବର୍ଷ ନାହିଁ, ତା ପୂର୍ବ ବର୍ଷ ବା ରବୀନ୍ଦ୍ର ଜାଡେଜାଙ୍କୁ ଗୋଟେ ଟ୍ରାଏଲ୍ କରାଯାଇଥିଲା, ଏକ୍ସପେରିମେଣ୍ଟ ଆରମ୍ଭ ହୋଇସାରିଥିଲା ଏବଂ ପ୍ରାରମ୍ଭିକ ମ୍ୟାଚ୍ରେ ଯେତେବେଳେ ରବୀନ୍ଦ୍ର ଜାଡେଜା କୌଣସି ସଫଳତା ପାଇଲେନି, ତାପରେ ପୁଣି ଥରେ ଧୋନି ନେତୃତ୍ୱ ଭାର ନେଇଥିଲେ।
କିଛି ମ୍ୟାଚ୍
କିନ୍ତୁ ପ୍ରଶ୍ନ ହେଉଛି, ଧୋନି ଯଦି ଆଜି କ୍ରିକେଟ ନ ଛାଡ଼ୁଛନ୍ତି, ଆସନ୍ତାକାଲି କ୍ରିକେଟ ଛାଡ଼ିବେ, ଏକଥା ସୁନିଶ୍ଚିତ। ଯେତେ ମହାନ ଖେଳାଳି ହେଲେ ମଧ୍ୟ ଦିନେ ପଡ଼ିଆରୁ ସେ ବାହାରି ଯିବେ, ସେ ଗାଭାସ୍କର ହୁଅନ୍ତୁ, ଭିଭିଆନ୍ ରିଚାର୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତ ଧୋନି ବା ଯିବା ସମୟ ଆସିଗଲା, କିନ୍ତୁ କୋଉଭଳି ଢଙ୍ଗରେ ଆଇପିଏଲ୍ରୁ ଧୋନି ବିଦାୟ ନେଉଛନ୍ତି? ପ୍ରଶ୍ନ ଉଠୁଛି ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ, ଯେତେବେଳେ ଗୋଟେ ଧୋନି ବ୍ରାଣ୍ଡରେ, ଧୋନି ଇମୋସନରେ ଗୋଟେ ଟିମ୍ ଚାଲିଥିଲା, ଟିମ୍ର ଫଲୋଅର ସଂଖ୍ୟା କୁହନ୍ତୁ ବା ଟିମ୍କୁ ଯେତେ ଭଲ ପାଇବା ମିଳୁଥିଲା, ବର୍ତ୍ତମାନ ଧୋନି ଗଲା ପରେ ସେ ଭଲ ପାଇବା ମିଳିବ କି ନାହିଁ, ଏ ଗୋଟିଏ ବଡ଼ ପ୍ରଶ୍ନ ହେବ। ଏବଂ ଧୋନିଙ୍କର ରୋଲ୍ କ'ଣ ହେବ ସେ ତ ଏବେ ବି ମୁଁ ବି ଅନିଶ୍ଚିତ ଏବଂ ମୁଁ ବି ଏକ୍ସାଇଟେଡ୍ ଅଛି କି ବାସ୍ତବରେ ଧୋନି କ'ଣ କରିବେ, ଖେଳିବେ।
ଲାଷ୍ଟ ସିଜନରେ ଧୋନିଙ୍କର ଆହତ ସତ୍ତ୍ୱେ ମଧ୍ୟ ସେ ମ୍ୟାଚ୍ ଖେଳିଲେ। ତ ଆଶା କରାଯାଉଥିଲା କି ଧୋନି ଏଥର ଆଇପିଏଲ୍ ସିଜନରେ ପୁରା ଫିଟ୍ ରହିବେ କି ନାହିଁ, ତାଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଦର୍ଶକ ଦେଖିବାକୁ ପାଇବେ କି ନାହିଁ। ତ ଏବେକାର ଷ୍ଟାଟସ୍ କ'ଣ? ଧୋନି ସବୁ ମ୍ୟାଚ୍ ଖେଳିବେ ଏବଂ ବଡ଼ ହିଟ୍ ଏଥର ଲଗେଇବେ?
ଦେଖନ୍ତୁ, ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବାସ୍ତବରେ ଧୋନିଙ୍କର ରୋଲ୍ କ'ଣ ହେବ? ଧୋନି ବା ପିଚ୍ ବାହାରେ ରହିବେ ନା ଷ୍ଟାଡିୟମ ଭିତରେ ରହିବେ ଏବଂ ତାଙ୍କର ମାଇଣ୍ଡ କାମ କରିବ? ଯେମିତି ଚେନ୍ନାଇ ସୁପର କିଙ୍ଗସ୍ ପୂର୍ବରୁ କହୁଥିଲା କି ଧୋନିକୁ ଆମକୁ ପ୍ଲେୟର ହିସାବରେ ଦରକାର ନାହିଁ, ଜଣେ କ୍ୟାପ୍ଟେନ୍ ଭାବରେ ଦରକାର, ଅର୍ଥାତ୍ ସେ ମସ୍ତିଷ୍କ ଆମକୁ ଦରକାର। ତ ଧୋନିଙ୍କର ରୋଲ୍ କ'ଣ ହେବ? କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଆଶା କରୁଛି କି ଧୋନି ନିଶ୍ଚୟ ଆଇପିଏଲ୍ରେ ଦୁଇ ତିନିଟି ମ୍ୟାଚ୍ ଖେଳିବେ କିମ୍ବା ଅଧିକ ବି ମ୍ୟାଚ୍ ଖେଳିପାରନ୍ତି ଏବଂ ଫେରୱେଲ୍ ମ୍ୟାଚ୍ ତ ନିଶ୍ଚୟ ଧୋନିଙ୍କ ପାଇଁ ଚେନ୍ନାଇ ସୁପର କିଙ୍ଗସ୍ କରିବ ହୋମ୍ ଗ୍ରାଉଣ୍ଡରେ ଏବଂ ମ୍ୟାଚ୍ ହେବ। ଦୁଇଟି ଦିଗ, ଯେମିତି ଆପଣ କହିଲେ, ଧୋନିଙ୍କର ରୋଲ୍ କ'ଣ ହେବ, ତା ସହିତ ଚେନ୍ନାଇ ସୁପର କିଙ୍ଗସ୍ ଗୋଟେ ବର୍ତ୍ତମାନ ଜେନେରେସନ୍ ପରିବର୍ତ୍ତନ ହେଉଛି।
ଏଇ ରିପ୍ଲେସମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ଋତୁରାଜ ଗାଇକୱାଡ଼ ଗୋଟେ ସିଏସଡି ଭଳି ଦଳ, ଯିଏକି ପାଞ୍ଚ ଥର ଟାଇଟଲ୍ ଚାମ୍ପିୟନ ହେଇଛି ଆଇପିଏଲ୍ରେ, ଋତୁରାଜ ଗାଇକୱାଡ଼ଙ୍କୁ ଧୋନିଙ୍କ ରିପ୍ଲେସମେଣ୍ଟ ନିଆଯାଉଛି, ମାନେ କ୍ୟାପ୍ଟେନ୍ ଭାବରେ, ତ ତାଙ୍କର ଯେଉଁ ଗ୍ୟାପ୍ଟାକୁ ଋତୁରାଜ ଗାଇକୱାଡ଼ ଫିଲ୍ଅପ୍ କରିପାରିବେ କି?
ଦେଖନ୍ତୁ, ତାହା ତ କେବେ ବି ସମ୍ଭବ ନୁହେଁ। ବା ଧୋନି ଧୋନି, ଋତୁରାଜ ଗାଇକୱାଡ଼ ସିଏ ଗୋଟେ ଭିନ୍ନ। କିନ୍ତୁ ଋତୁରାଜ ଗାଇକୱାଡ଼ ମୋ ମତରେ କିଛି ଖରାପ ଚଏସ୍ ନୁହନ୍ତି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ। ଏଇଥିପାଇଁ ମୁଁ କହୁଛି କି ଋତୁରାଜ ଗାଇକୱାଡ଼ ଲଗାତାର ଭାବରେ ଟିମ୍ ଇଣ୍ଡିଆର ଡୋର୍ ନକ୍ କରୁଛନ୍ତି।
ଅନେକ ମ୍ୟାଚ୍ ଖେଳି ସାରିଲେଣି। ଆପଣଙ୍କର ମନେ ଥିବ, ଯେତେବେଳେ ଏସିଆନ୍ ଗେମ୍ସ ହୋଇଥିଲା, ସେ ସମୟରେ ମଧ୍ୟ ଟିମ୍ ଇଣ୍ଡିଆ ଖେଳିବା ପାଇଁ ଯାଇଥିଲା ଆଉ ତାର ଅଧିନାୟକତ୍ୱ କରିଥିଲେ ଋତୁରାଜ ଗାଇକୱାଡ଼ ଏବଂ ସ୍ୱର୍ଣ୍ଣ ପଦକ ଟିମ୍ ଇଣ୍ଡିଆ ଆଣିଥିଲା। ତେଣୁ ଋତୁରାଜ ଗାଇକୱାଡ଼ଙ୍କର ପ୍ରତିଭା ହଉ, ଦକ୍ଷତା ହଉ, ଏସବୁରେ କୌଣସି ପ୍ରଶ୍ନ ନୁହେଁ। କିନ୍ତୁ ଯେଉଁ ଧୋନିଙ୍କର ଲିଗାସି, ଆପଣ ଯେଉଁ କଥା କହୁଛନ୍ତି କି ଧୋନିଙ୍କର ଯେଉଁ ଲିଗାସିକୁ ଋତୁରାଜ ଗାଇକୱାଡ଼ କେତେ ବାଟ ନେଇପାରିବେ ବା ଲୋକେ କାରଣ କମ୍ପେୟାର କରିବା, ତୁଳନା କରିବା ଆରମ୍ଭ କରିବେ। ଧୋନିଙ୍କ ପାଇଁ ଲୋକେ ଚେନ୍ନାଇ ସୁପର କିଙ୍ଗସର ମ୍ୟାଚ୍ ଦେଖିବା ପାଇଁ ଯାଉଥିଲେ କହିଲେ ଭୁଲ ହେବନି। ଏବେ ଋତୁରାଜ ଗାଇକୱାଡ଼ଙ୍କ ନେତୃତ୍ୱରେ ଯିବେ କି ବା ସେ ବା କ୍ରେଜ୍ ରହିବ କି ଚେନ୍ନାଇ ପାଇଁ?
କିନ୍ତୁ ଧୋନି ଯେହେତୁ ସ୍କ୍ୱାଡ୍ ଭିତରେ ଅଛନ୍ତି ଏବଂ ଏହି ସମୟରେ ଋତୁରାଜ ଗାଇକୱାଡ଼ଙ୍କୁ ଟିମ୍ର ଅଧିନାୟକ ଦାୟିତ୍ୱ ମିଳୁଛି, କ୍ୟାପ୍ଟେନ୍ ଦାୟିତ୍ୱ ମିଳୁଛି, ତେଣୁ ଡ୍ରେସିଂ ରୁମ୍ରେ ସେଇ ଫାଇଦାଟା, ସେଇ ଆଡଭାଣ୍ଟେଜଟା ନେବେ ଋତୁରାଜ ଗାଇକୱାଡ଼ କି ଧୋନିଙ୍କ ସମୟରେ ସେ ଭାର ନେଲେ ଏବଂ ଶିଖିପାରିବେ ସେ ଆଗାମୀ ସମୟରେ?
ଦେଖନ୍ତୁ, ଇଣ୍ଡିଆନ୍ କ୍ରିକେଟର ଆପଣ ଯଦି ହିଷ୍ଟ୍ରି ଦେଖିବେ, ସବୁବେଳେ ଯେତେବେଳେ ଗୋଟେ କ୍ୟାପ୍ଟେନ୍ ନୂଆ ଆସନ୍ତି, ତାଙ୍କ ପଛରେ ଆଉ ଜଣେ ଛାଇ ଭଳି ରୁହନ୍ତି। ଆପଣଙ୍କର ସୌରଭ ଗାଙ୍ଗୁଲି ବା ମହେନ୍ଦ୍ର ସିଂ ଧୋନି କଥା କୁହନ୍ତୁ ବା ଅନିଲ କୁମ୍ବଲେ ମହେନ୍ଦ୍ର ସିଂ ଧୋନି କଥା କୁହନ୍ତୁ, ବିରାଟ କୋହଲି ମହେନ୍ଦ୍ର ସିଂ ଧୋନି କଥା କୁହନ୍ତୁ ବା ରୋହିତ ଶର୍ମା ବିରାଟ କଥା କୁହନ୍ତୁ କିମ୍ବା ଆଗାମୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଯଦି ହୁଅନ୍ତି ବା ଅନ୍ୟ କେହି ବି ଆସନ୍ତି, ତ ଗ୍ରୁମିଂ ଯେଉଁ କଥା ଆମେ କୁହେ, ତାହା ଇଣ୍ଡିଆନ୍ ଟିମ୍ରେ ଯେଉଁ କଲଚର ଦେଖି ଆସିଛେ, ସମ୍ଭବତଃ ଆଇପିଏଲ୍ରେ ମଧ୍ୟ ଆମେ ସେଇ କଲଚର ଦେଖି ଆସୁଛେ। ମୁମ୍ବାଇ କ୍ଷେତ୍ରରେ ରୋହିତ ଶର୍ମା ଯେମିତି ଆଗକୁ ବଢ଼ିଲେ, ତ ଋତୁରାଜ ଗାଇକୱାଡ଼ ଚେନ୍ନାଇ ଟିମ୍ରେ ଅଛନ୍ତି, ଧୋନିଙ୍କ ସହିତ ବହୁତ ଖେଳୁଛନ୍ତି, ତା ସହିତ ଟିମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ଭବିଷ୍ୟତରେ ଟିମ୍ ଇଣ୍ଡିଆ ପାଇଁ ସେ କ୍ୟାପ୍ଟେନ୍ ମଧ୍ୟ ହୋଇପାରନ୍ତି ଯଦି ଆଇପିଏଲ୍ରେ ସଫଳ ହେଉଛନ୍ତି, ଏ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ତେଣୁ ଋତୁରାଜ ଗାଇକୱାଡ଼ଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ରହିଛି, ନିଜକୁ ପ୍ରମାଣ କରିବା ପାଇଁ ଗୋଟିଏ ବଡ଼ ପ୍ଲାଟଫର୍ମ। ଏବଂ ମୁଁ ଆଶା କରିବି ଯେ ସମୟ ପରିବର୍ତ୍ତନ ସହିତ ଦର୍ଶକ ମଧ୍ୟ ସବୁ ବୁଝନ୍ତି ଏବଂ ଚେନ୍ନାଇରୁ ବା ଯେ ଧୋନି ଚାଲିଗଲେ ଯେ ଋତୁରାଜ ଗାଇକୱାଡ଼ଙ୍କ ପାଇଁ ଟିମ୍କୁ ଦେଖିବା ପାଇଁ ଆସିବେନି, ଏ କଥା ମଧ୍ୟ ଭୁଲ। ଏବଂ ମୁଁ ଆଶା କରୁଛି ବା ଚେନ୍ନାଇ ଟିମ୍ ସବୁବେଳେ ଧୋନିଙ୍କୁ କୌଣସି ନା ଗୋଟେ କୌଣସି ରୋଲରେ ଚେନ୍ନାଇ ସହିତ ଯୋଡ଼ିକି ରଖିବ।
କିନ୍ତୁ ଏଥର ଯେଉଁ ଷ୍ଟାଡିୟମରେ ଧୋନି ଯେତେବେଳେ ଆସୁଥିଲେ ପଡ଼ିଆକୁ, ଯେଉଁ MSD MSD ନାରାରେ ପୁରା କମ୍ପୁଥିଲା ଷ୍ଟାଡିୟମ, ସେଥିରେ ଟିକେ କମିଯିବ କି? କାରଣ ଏ ଖବର ଆସିବା ପରେ ହୁଏତ ଅନେକ ଚେନ୍ନାଇ ଫ୍ୟାନ୍ ନିରାଶ ହୋଇଥିବେ ନିଶ୍ଚୟ।
ବିଲକୁଲ, ଚେନ୍ନାଇ ଫ୍ୟାନ୍, ଧୋନି ଫ୍ୟାନ୍ ସମସ୍ତେ ନିରାଶ। ଧୋନିଙ୍କର ଯେ କେବଳ ଭାରତରେ ନୁହେଁ, ପୁରା ବିଶ୍ୱରେ ଅଗଣିତ ପ୍ରଶଂସକ ଅଛନ୍ତି। ମହାନ କ୍ରିକେଟର ଯିଏମାନେ ଅଛନ୍ତି ବା ଗାଭାସ୍କରଙ୍କ କଥା ନିଅନ୍ତୁ, ଥରେ ସେ ତାଙ୍କର ସିଗ୍ନେଚର ମଧ୍ୟ ନେଇଥିଲେ ଟି ସାର୍ଟରେ, ଅର୍ଥାତ୍ ଗାଭାସ୍କର ମଧ୍ୟ ହେଉଛନ୍ତି ଧୋନିଙ୍କ ଫ୍ୟାନ୍, ତ ସେ ମଧ୍ୟ ନିଶ୍ଚୟ ନିରାଶ ହେବେ। କିନ୍ତୁ ଏ ଗୋଟେ ତ ସମୟର ପରିବର୍ତ୍ତନ ସହିତ କ୍ରିକେଟ ନିଶ୍ଚୟ ଛାଡ଼ିବା ପାଇଁ ପଡ଼େ। ଏବଂ ଆପଣ ଯେଉଁ କଥା କହିଲେ, ଯେତେବେଳେ ନମ୍ବର 7 ଜର୍ସି ଫିଲ୍ଡ ଭିତରକୁ ଏଣ୍ଟ୍ରି କରୁଥିଲା, ସେ ବାତାବରଣ କିଛି ଭିନ୍ନ ରହୁଥିଲା। ମୁଁ ସେଥିପାଇଁ କହୁଛି, ଧୋନି କେବଳ ଖେଳାଳି ନୁହନ୍ତି, ଗୋଟେ ଇମୋସନ୍। ଯାହା ସଚିନ ତେନ୍ଦୁଲକରଙ୍କ କ୍ଷେତ୍ରରେ ହେଉଥିଲା, ଆମେ ଧୋନିଙ୍କ କ୍ଷେତ୍ରରେ ମଧ୍ୟ ଭାରତବର୍ଷରେ ସେ ଇମୋସନ୍ ଦେଖୁଛେ। ତେଣୁ ଏ ଗୋଟେ ବା କ୍ରିଟିକାଲ ସମୟ କୁହାଯାଇପାରେ ଚେନ୍ନାଇ ପାଇଁ ମଧ୍ୟ ଏବଂ ଧୋନିଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ। ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ସମୟ ବା ଏଇ ଯେଉଁ ପରିବର୍ତ୍ତନର ସମୟକୁ କେମିତି ଗ୍ରହଣ କରାଯାଉଛି ଏବଂ ଚେନ୍ନାଇ ତାକୁ କେମିତି ପରିଚାଳନା କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିବା ଉଚିତ।
ଗଲା ସିଜନରେ ଯେତେବେଳେ ଧୋନିଙ୍କ ବିନା ଆଇପିଏଲ୍ କଥା କୁହାଗଲା, କଥା ଉଠିଲା, ସେତେବେଳେ ଲୋକମାନଙ୍କ ଭିତରେ ବା କ୍ରିକେଟ ଫ୍ୟାନ୍ ମାନଙ୍କ ଭିତରେ ଗୋଟେ ପ୍ରକାର ସଂଶୟ ସୃଷ୍ଟି ହେଲା କି ଧୋନିଙ୍କ ବିନା ଆଇପିଏଲ୍ କେମିତି ହେବ? ଧୋନି ଯଦି ପଡ଼ିଆ ନ ରହିବେ ତାହେଲେ ଆଇପିଏଲ୍ ଦେଖିବାର ମଜା ରହିବନି। କିନ୍ତୁ ଏଥର ଧୋନି କ୍ୟାପ୍ଟେନ୍ସି କରୁନାହାନ୍ତି ଏବଂ ଯଦିଓ ମ୍ୟାଚ୍ ଖେଳୁଛନ୍ତି, ତଥାପି ତାଙ୍କର ପରଫର୍ମାନ୍ସ କେମିତି ହେବ, ୟାକୁ ନେଇ ବର୍ତ୍ତମାନ ଯେଉଁ ସ୍ପୋର୍ଟସ ଆନାଲିଷ୍ଟ ମାନେ କିଭଳି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ଯେତେ କ୍ରିକେଟ ପ୍ରେମୀ ଅଛନ୍ତି ସମସ୍ତେ ତ ଚାହିଁବେ ବା ଯିଏମାନେ ଅଛନ୍ତି ଧୋନି ଫ୍ୟାନ୍ ହୁଅନ୍ତୁ ବା କ୍ରିକେଟ ପ୍ରଶଂସକ ଅଛନ୍ତି, ଧୋନି ଖେଳନ୍ତୁ, ଧୋନିଙ୍କୁ ଦେଖିବା ପାଇଁ ଚାହିଁବେ। ହୁଏତ ଧୋନି କିଛି ରନ୍ ବି ନ କରନ୍ତୁ, ଯାଏ ଆସେ ନାହିଁ, କିନ୍ତୁ ଧୋନିଙ୍କୁ ବ୍ୟାଟିଂ କରୁଥିବା ମୋଡ଼ରେ ଦେଖିବା ପାଇଁ ଚାହିଁବେ। କିନ୍ତୁ ହିଷ୍ଟ୍ରି କହୁଛି ବା ଇତିହାସ ଆମେ ଦେଖି ଆସୁଛେ, ସୁନୀଲ ଗାଭାସ୍କରଙ୍କର ମଧ୍ୟ ଏମିତି ଦିନେ କ୍ରେଜ୍ ଥିଲା, ସେ ମଧ୍ୟ କ୍ରିକେଟରୁ ଅବସରି ଗଲେ ଏବଂ ମନେ ହେଉଥିଲା ସୁନୀଲ ଗାଭାସ୍କରଙ୍କ ବିନା ବୋଧେ ଭାରତୀୟ କ୍ରିକେଟ କିଛି ନୁହେଁ ବା ସେ ସମୟ ମଧ୍ୟ ପରିବର୍ତ୍ତନ ହେଲା। ତାପରେ ଲାଗିଲା ସଚିନ ତେନ୍ଦୁଲକର, ତେନ୍ଦୁଲକରଙ୍କ ବିନା କ୍ରିକେଟ କେମିତି ସମ୍ଭବ ହେବ? ସେ ସମୟ ମଧ୍ୟ ପଳେଇଲା, ଆମେ ସଚିନକୁ ଧୀରେ ଧୀରେ ବିଦାୟ ଦେଲେ।
ଇଏ ଆଉ ଗୋଟେ ଯୁଗ ଆଇପିଏଲ୍
ବିଲକୁଲ, ମୁଁ ସେଇ କଥା ହିଁ କହୁଛି। 2008ରୁ ଆପଣ ଧରି ନିଅନ୍ତୁ 2024 ପାଖାପାଖି ମ୍ୟାଚ୍ୟୁର ହେବା ପାଇଁ ଯାଉଛି ଆଇପିଏଲ୍, ଅର୍ଥାତ୍ 18 ବର୍ଷ ହେବା ପାଇଁ ଧୀରେ ଧୀରେ ଯାଉଛି, ସାବାଳକ ହେବା ପାଇଁ ଯାଉଛି।
ଏବେ କିଛି କିଛି ପ୍ରତିକ୍ରିୟା ଆସିଲାଣି କି ପାଞ୍ଚଟା ଟାଇଟଲ ଗୋଟିଏ ଫ୍ରାଞ୍ଚାଇଜ୍ରେ ଧୋନି ପାଖାପାଖି 250 ମ୍ୟାଚ୍ ଖେଳିଲେ ଚେନ୍ନାଇ ସହିତ, ପାଞ୍ଚଟା ଟାଇଟଲ ଟ୍ରଫି ମଧ୍ୟ ଚେନ୍ନାଇକୁ ସେ ଦେଇଛନ୍ତି। ଏବେ କୁହାଯାଉଛି କି ଧୋନି ଯଦି କ୍ୟାପ୍ଟେନ୍ ନ ରୁହନ୍ତି, ହୁଏତ ଚେନ୍ନାଇ କ'ଣ ଆଗକୁ ଆଉ ଟ୍ରଫି ଜିତିପାରିବ? ଏମିତି ଫ୍ୟାନ୍ସ ମାନେ ପ୍ରଶ୍ନ କଲେଣି।
ନା, ଏ ତ ଗୋଟେ ପ୍ରଶ୍ନ ହେଇପାରେ। ଦେଖନ୍ତୁ, ସବୁଠୁ ଭଲ ଟିମ୍ ବାଙ୍ଗାଲୋର। ବାଙ୍ଗାଲୋର କେବେ ମଧ୍ୟ ଖରାପ ଟିମ୍ ନଥିଲା, ଆଜି ଯାଏଁ ଟ୍ରଫି ଛୁଇଁ ପାରିନି। ଦିଲ୍ଲୀ ଆଜି ଯାଏଁ ଟ୍ରଫି ଛୁଇଁ ପାରିନି, ପଞ୍ଜାବ ଆଜି ଯାଏଁ ଟ୍ରଫି ଛୁଇଁ ପାରିନି। ହୁଏତ ହାଇଦ୍ରାବାଦ ଡେକାନ ଥିଲା ସମୟରେ ମଧ୍ୟ ପାଇଲା, ସନରାଇଜର୍ସ ଥିବା ସମୟରେ ମଧ୍ୟ ଥରେ ପାଇଲା ବା ରାଜସ୍ଥାନ ରୟାଲ୍ସ ପ୍ରଥମ ଥର ଯେଉଁ ପାଇଲା, ସେଇ ସଫଳତାକୁ ଆଜି ପର୍ଯ୍ୟନ୍ତ ଦୋହରାଇ ପାରିନି। ତ ଏ ଗୋଟେ ଆଇପିଏଲ୍ରେ ଯେତେବେଳେ ଗୋଟେ ଲମ୍ବା ଆଇପିଏଲ୍ ଧରି ଗୋଟେ ଚାଲେ ବର୍ଷ ପରେ ବର୍ଷ, ତ ଏ ଯେଉଁ ମ୍ୟାଥମେଟିକ୍ସ ଗଣିତ କେବଳ ଆପଣ 10 ବର୍ଷ ବା 15 ବର୍ଷ ଭିତରେ ଦେଖିଲେ ହେବନି। ଆପଣ ଯେତେ ଲମ୍ବା ସମୟ ଯିବେ, ଆଜି ହୁଏତ ଆପଣ ଦେଖୁଛନ୍ତି କି ପଞ୍ଜାବ ପାଖରେ ଗୋଟିଏ ବି ଟାଇଟଲ୍ ନାହିଁ, କିନ୍ତୁ ଯଦି ଆଇପିଏଲ୍ ଏମିତି ଚାଲିବ 30 ବର୍ଷ, 40 ବର୍ଷ, ହୁଏତ ପଞ୍ଜାବ ସେ ସମୟରେ 8ଟା ଟ୍ରଫି ମଧ୍ୟ ହେଇଯାଇଥାଇପାରେ।
ଏଥିରେ କିନ୍ତୁ ବଡ଼ ବଡ଼ ଫ୍ରାଞ୍ଚାଇଜି, ବଡ଼ ବଡ଼ ଟିମ୍ ଗୁଡ଼ିକ ନିଜ ନିଜର କ୍ୟାପ୍ଟେନକୁ ଚେଞ୍ଜ କରିଛନ୍ତି। ମୁମ୍ବାଇ ଚେଞ୍ଜ କରିଛି, ଗୁଜୁରାଟ ଚେଞ୍ଜ କରିଛି ଏବଂ ବର୍ତ୍ତମାନ ସିଏସ୍କେ ମଧ୍ୟ ଚେଞ୍ଜ କଲା। ତ ଏଥର ମ୍ୟାଚ୍ କେମିତି ଆପଣ ଦେଖୁଛନ୍ତି? ଏଥର ଟୁର୍ଣ୍ଣାମେଣ୍ଟ କେମିତି ହେବାକୁ ଯାଉଛି ଆଇପିଏଲ୍?
ଦେଖନ୍ତୁ, ନୂଆ ବ୍ଲଡ୍, ୟଙ୍ଗ ବ୍ଲଡ୍ ଆଇପିଏଲ୍ ଆସିବେ, ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ସମୟ ଗଡ଼ିବା ସହିତ ଅନେକ କିଛି ପରିବର୍ତ୍ତନ ହେବ ଏବଂ କ୍ୟାପ୍ଟେନସିପ୍ ପରିବର୍ତ୍ତନ ହୁଏତ ସେଇ ସମୟ ପାଇଁ ଟିକେ ଅଖାଡ଼ୁଆ ଲାଗିପାରେ, ମୁଁ ଯେଉଁ କଥା କହୁଛି, କାରଣ ଆପଣ ଗୋଟିଏ ପ୍ଲେୟର ଗୋଟିଏ କ୍ୟାପ୍ଟେନ୍ ସହିତ ଆକ୍ୱେଣ୍ଟେଡ଼ ହେଇକି ଏତେ ଦିନ ଦେଖି ଆସୁଥିବେ, ଭରସା ବିଶ୍ୱାସ ସେ ଆପଣଙ୍କର ଜିତି ସାରିଥିବ, ତେଣୁ ସହଜରେ ଗ୍ରହଣ କରାଯାଇପାରେନି କି ଗୋଟେ କ୍ୟାପ୍ଟେନ୍ ପରିବର୍ତ୍ତନ ହେବା ସମୟରେ। କିନ୍ତୁ ସେ ସମୟରେ ଯଦି ଟିମ୍ ସେଭଳି କିଛି ଅଗ୍ରଗତି କରେ ବା ସେଭଳି କିଛି ଉପଲବ୍ଧି ହାସଲ କରେ, ତାହେଲେ ପୁଣି ଥରେ ମାଇଣ୍ଡସେଟ୍ ଫ୍ୟାନ୍ଙ୍କର ସେ ଜାଗାକୁ ଯାଇଥାଏ। ଆପଣ ଉଦାହରଣ ଦେଇପାରନ୍ତି ମୁମ୍ବାଇ ଇଣ୍ଡିଆନ୍ସର, ସଚିନ ତେନ୍ଦୁଲକର କ୍ୟାପ୍ଟେନ୍ ଥିଲେ। ସେ ସମୟରେ କେହି ଭାବିନଥିଲେ ଯଦି ତେନ୍ଦୁଲକର କ୍ୟାପ୍ଟେନସିପ୍ରୁ ଯାଆନ୍ତି ଏବଂ ରୋହିତ ଶର୍ମା ଆସନ୍ତି ବା ସେଭଳି କିଛି ହୁଏ, ଲୋକେ ଗ୍ରହଣ କରିବେ କି ନାହିଁ। କିନ୍ତୁ ଦେଖନ୍ତୁ ଆପଣ, ତେନ୍ଦୁଲକର ଥିବା ସମୟରେ ଯେତେ ଫ୍ୟାନ୍ ଫଲୋଅର୍ସ ଥିଲା, ଆଜି ମୁମ୍ବାଇର ଆହୁରି ବଢ଼ିଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ମୁମ୍ବାଇ କ'ଣ କରିଛି? ସଚିନକୁ କୌଣସି ନା କୌଣସି ଜାଗାରେ କନେକ୍ଟ କରିକି ରଖିଛି ମୁମ୍ବାଇ ସହିତ। ଏବଂ ଚେନ୍ନାଇ କ୍ଷେତ୍ରରେ ମଧ୍ୟ ସେୟା ହିଁ ହେବା ପାଇଁ ଯାଉଛି। ଅର୍ଥାତ୍ ହୁଏତ ଧୋନି ଖେଳି ନ ପାରନ୍ତି, କିନ୍ତୁ ଚେନ୍ନାଇ ସହିତ ଧୋନି ହୁଏତ ମାର୍ଗଦର୍ଶକ ହେଇପାରନ୍ତି, କୋଚ୍ ହେଇପାରନ୍ତି ବା ଟିମ୍ର ଗୋଟେ ବ୍ରାଣ୍ଡ ଫେସ୍ ହେଇକି ତାଙ୍କୁ ବ୍ୟବହାର କରାଯାଇପାରେ। ଅର୍ଥାତ୍ ଚେନ୍ନାଇ ସହିତ ଧୋନି ରହୁଛନ୍ତି, ଏକଥା ସ୍ପଷ୍ଟ।
ଆସନ୍ତାକାଲିଠାରୁ ଆଇପିଏଲ୍ ସିଜନ୍ ଆରମ୍ଭ ହେବ। ଏଥର ପ୍ରମୁଖ ଦାବିଦାର କିଏ ଆପଣ ଭାବୁଛନ୍ତି ଟାଇଟେଲର?
ଦେଖନ୍ତୁ, ସବୁ ଟିମ୍, କାରଣ ଆଇପିଏଲ୍ ସିଜନରେ ଯିଏ
ଭଲ କମ୍ବିନେସନ କୋଉ ଟିମ୍?
ମୋ ହିସାବରେ ସବୁ ଟିମ୍ ଶିଖି ସାରିଲେଣି, କାରଣ ଏଇଟା ହେଉଛି ଥାର୍ଡ ସେସନ୍। ବର୍ତ୍ତମାନ ଯେଉଁ ଅକ୍ସନ୍ ହେଇଥିଲା ତାର ହେଉଛି ଲାଷ୍ଟ ସେସନ୍ ଏବଂ ଲାଷ୍ଟ ସେସନ୍ରେ କ'ଣ ହୁଏ ନା, ଟିମ୍ ବହୁତ ପ୍ୟୁରିଫାଏ ହେଇସାରିଥାଏ, ଆଗକୁ ବଢ଼ିଥାଏ ବା କେଉଁ କମ୍ବିନେସନ୍କୁ ଖେଳେଇଲେ ଆମର କ'ଣ ହୋଇଛି ତାର ଏକ୍ସପେରିମେଣ୍ଟ ହେଇସାରିଥାଏ। ଏବଂ ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ଯେଉଁ ଖେଳାଳିମାନେ ଏବେ ଯେଉଁ ଟିମ୍ରେ ଅଛନ୍ତି, 3 ବର୍ଷ ଲେଖାଏଁ ହେଲାଣି ସେ ଟିମ୍ ମାନେ ସେ ଖେଳାଳି ସେଇ ଟିମ୍ରେ ଅଛନ୍ତି, ଅର୍ଥାତ୍ ସମସ୍ତେ ସମସ୍ତଙ୍କୁ ଭଲ ଭାବରେ ଜାଣିଛନ୍ତି, ଦକ୍ଷତା କ'ଣ ଜାଣିଛନ୍ତି। ତ ଏଇ ସେସନ୍ଟା ନିଶ୍ଚୟ ଗୋଟେ କଣ୍ଟେଷ୍ଟ ହେବ, ପ୍ରତିଦ୍ୱନ୍ଦିତା ବେଶୀ ବଢ଼ିବ ଏବଂ ଯିଏ ପ୍ରଥମ ସେସନ୍ ଅର୍ଥାତ୍ 6-7ଟି ମ୍ୟାଚ୍ କଣ୍ଟିନ୍ୟୁ ଯିଏ ଭଲ ଖେଳୁଛି ପ୍ରାଥମିକ ପର୍ଯ୍ୟାୟରେ, ତାର ଦବଦବା ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୁ, ମୋ ସହିତ ଯୋଡ଼ି ହୋଇଥିବାରୁ। ତ ଆଇପିଏଲ୍ ମ୍ୟାଚ୍ ବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ବଦଳିବା ସମସ୍ତ କ୍ରିକେଟ ପ୍ରେମୀ ଏବଂ ଖାସ କରି ସିଏସ୍କେର ଫ୍ୟାନ୍ମାନଙ୍କୁ ଏ ଆଶ୍ଚର୍ଯ୍ୟଚକିତ କରିଛି। ଏବଂ ଏମ୍ଏସ୍ ଧୋନିଙ୍କ ଜାଗାରେ ଯେହେତୁ ଋତୁରାଜ ଗାଇକୱାଡ଼ ଆସୁଛନ୍ତି, ତାଙ୍କୁ ସିଏସ୍କେ ସ୍କ୍ୱାଡ୍ ବା ସିଏସ୍କେର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି କେତେ ଦୂର ଗ୍ରହଣ କରୁଛନ୍ତି ତା ଉପରେ ନଜର ହେବ। କିନ୍ତୁ ଏଥର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଖାସ୍ ହେବାକୁ ଯାଉଛି ଏବଂ ଧୋନିଙ୍କର ଭୂମିକା, ଧୋନିଙ୍କର ପ୍ରଦର୍ଶନ ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି।